ଆରେ ଉଠୁ। ଆରେ କ'ଣ ସ୍କୁଲ ଛୁଟି ବୋଲି କ'ଣ ଆଜି ଦିନ 10ଟା ଯାଏଁ ଶୋଇବୁ ନା କ'ଣ? ଉଠୁ, ଉଠିଲୁ?
Good morning.
Good morning. ଉଠ।
ଶୋଇବା ପାଇଁ ଇଚ୍ଛା ହେଉଛି ୱିଣ୍ଟର ପାଗରେ।
ହୁଁ।
ୱିଣ୍ଟର ପାଗରେ ଶୋଇବା ପାଇଁ ଇଚ୍ଛା ହେବ କି ନାହିଁ?
ନାଇଁ, ୱିଣ୍ଟର ପାଗରେ କ'ଣ ଶୋଇବା ପାଇଁ ଇଚ୍ଛା ହେବ ବୋଲି ତାହେଲେ କ'ଣ ଦିନ 10ଟା ଯାଏଁ?
ହଁ, ଦିନ ଖାଲି 10ଟା ବାଜିଥିବ।
ଆଉ ହଉ, ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋର ଭାଗ୍ୟଶ୍ରୀ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। ସକାଳୁ ଦେଖନ୍ତୁ, ମର୍ଣ୍ଣିଂର ପାଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାଲକା ହାଲକା କୁହୁଡ଼ି ସାଙ୍ଗକୁ କେତେ ମନଲୋଭା ମାନେ ଦୃଶ୍ୟ, ମାନେ ଏତେ ବଢ଼ିଆ ଲାଗୁଛି ପାଗଟା। ଆଜି ସକାଳୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜି ଦିନଟା ଆଜି ବହୁତ ଭଲରେ ଆରମ୍ଭ କରିବା, ଚାଲନ୍ତୁ।
ମାନେ ଆପଣ ତ ମୋ ସକାଳୁ ଭିଡ଼ିଓ ଦେଖି ସାରିଛନ୍ତି, ଗୁଡ଼୍ ମର୍ଣ୍ଣିଂର ଭିଡ଼ିଓ। ଚାଲନ୍ତୁ ଦେଖିବା ଏଇକ୍ଷଣା ମୋ ମାମା କ'ଣ କରୁଛନ୍ତି, ମୋ କ୍ୟୁଟ୍ ସେଫ୍ ମାମା। ଚାଲନ୍ତୁ ଦେଖିବା ଏଇକ୍ଷଣା କ'ଣ କରୁଛନ୍ତି। ଚାଲ ଦେଖିବା ମାମା କ'ଣ କରୁଛନ୍ତି। କ'ଣ କରୁଛ?
କହୁଛି।
କପଡ଼ା ଶୁଖା ଚାଲିଛି ଏଇଠି, ବାଲ୍ଟି ଶୁଖେଇ ସାରିଲା ପରେ ଖାଇବା ହେଇସାରିଲାଣି? ଖାଇବା ହେଲାଣି? ହଁ, ମୁଁ ଯାଉଛି ନାଚିବି। ମୁଁ ଯାଉଛି ନାଚିବି।
ହଉ ଯା।
ହଉ, ବାଏ। ଆପଣମାନେ ତ ଦେଖିଲେ ମୋ ମାମା କ'ଣ କରୁଛନ୍ତି। ଚାଲନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ମୋ ମାମା କରିବେ। ମୁଁ ନାଚୁଛି ଏଇଠି ଟିଭି ଲଗେଇକି। ଓ ହେଇ, ଏଇଟା ହେଉଛି କ୍ୟୁଟ୍ ରାନୀ ଗୀତ। ଠିକ୍ ଅଛି, ୟୋ ହାଇ।
A few moments later.
ଏବେ ତ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଆସିଛି କ'ଣ ଦୁଇଟା ପରିବା ନେବା ପାଇଁ। କୁହନ୍ତିନି ଠାକୁର ଦେଖାକୁ କଦଳୀ ବିକା, ସେହିପରି କାମ। ଠାକୁରଙ୍କ ଦେଖା ସାଙ୍ଗରେ ପରିବା କିଛି ବି କିଣିକି ଘରକୁ ନେଇକି ଯାଉଛି। କୋକରା ନାହିଁ ତ? କିଲେ ଦେଇଦେ। ହେଇଗଲା, ହେଇଗଲା, କିଲେ ହେଇଗଲା।
22 ଟଙ୍କା, 22 ଟଙ୍କା।
ଏ କିଲେ ଦେଇଦିଅନ୍ତୁ।
ଭଣ୍ଡା କାଢ଼ିଲ, ଭଣ୍ଡା ସହିତ କ'ଣ କରିବ?
କ'ଣ କରୁଛ?
ମାଟି ଭାଙ୍ଗୁଛି।
କ'ଣ ପାଇଁ?
ଷ୍ଟାଚୁ ପାଇଁ।
ଏ ସ୍କୁଲ ବାଲା।
ଦୁଇଟା ଆହୁରି ରଖା ହେଇଛି।
ମାଟିରେ କ'ଣ ହବ?
ମା ଆଉ ଛୁଆ।
କ'ଣ ହବ?
ମା ଆଉ ଛୁଆ।
ମା ଆଉ ଛୁଆ ହବ। ଏଇଟା ତ ସ୍କୁଲ ବାଲାକୁ ପଠେଇବା video.
A few moments later.
ହଉ, ତମ ଇଏ ସ୍କୁଲ ବାହାନାରେ ଆମକୁ ବି କିଛି ନୂଆ ଶିଖିବା ପାଇଁ ମିଳୁଛି, କ୍ରିଏଟିଭିଟି। ହଁ, ସ୍କୁଲଙ୍କ ପ୍ରୋଜେକ୍ଟ ବାହାନାରେ ଏଇଗୁଡ଼ା ଟିକେ କିଛି କର, ଏଇଗୁଡ଼ାକ ଆମକୁ କିଛି ନୂଆ ଶିଖିବା ପାଇଁ ମିଳୁଛି, ନାଇଁ? ଆଉ ମୋର ବି ମୋ ପିଲାଦିନ ପୁଣି ମନେ ପଡ଼ିଯାଉଛି।
ତମର ଏମିତି ଷ୍ଟାଚୁ ଦିଆଯାଉଥିଲା?
ନାଇଁ, ଆମକୁ ଏଗୁଡ଼ା ଦିଆହେଉନଥିଲା।
ଏଇଟା ଏଇ ଗ୍ରୀନ୍ ଆଜବେଷ୍ଟ ପାଇଁ ଏଇଠି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ନହେଲେ ଏଇଟା ବିଲ ମାଟି। ହଉ, ଏଥର ମିଶିକି କରିବା। ଚାଲ, ପାଣି ପକେଇବା, କରିବା।
ତାହେଲେ ଆମେ ଏখানে ଷ୍ଟାର୍ଟ କରୁଛୁ ଷ୍ଟାଚୁ ବନେଇବା। ଷ୍ଟାର୍ଟ ହେଇଗଲା।
ନ୍ୟାଚୁରାଲ କଥା ଯେମିତି ଆମେ କଥା ହଉଛୁ ନର୍ମାଲି।
ଆଉ ମଝିରେ ପାଣି ଏখাନେ ଗାତ କରୁଛୁ।
ନା, ତୁ ତ କାମ ମିଶା।
ପଶିଗଲା। ଆଉ ପାଣି ଦରକାର?
ମିଶା, ତୁ ମିଶା, ମୁଁ ପାଣି ଦେଉଛି, ନହେଲେ କାଦୁଅ ହେଇଯିବ।
ଥାଉ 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 ଥାଉ। ଟିକେ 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 ଥାଉ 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 ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ଦରକାର ବା।
କ'ଣ?
ସେଠି ମାଟି ପକେଇ।
ଇଏ ଆମର ପୁରା କାଦୁଅ ହେଇଗଲାଣି, ପୁରା ଅଟା। ୟାକୁ ଖାଲି ବେଲି ଦେଲେ ଖାଇବାର ଅଛି, ଆଉ କିଛି ନାହିଁ।
ଆଜି ଆର ରୁଟି ବନେଇବା ନହେଲେ ରାତିରେ।
ଆରେ, କେତେ ପାଣି ପକଉଛ? ଓଦା କରିବ ନା କ'ଣ? ପାଣିଚିଆ ପାଣିଚିଆ ଅଟା ମୁଁ ଖାଏନି, ଜାଣିଛ ନା? ଓ ହେ, ହଁ ରେ, ଠିକ କରୁଥିଲ। ପାଣି ଆଉ ଟିକେ ପାଣି।
ଅଛି ତ, ଏ ଦେଖ।
ହଁ।
ଯୋଉ ସେପ ଦେବା ହବ।
ବାସ୍, ଏ ଅଟା ଏମିତି ଗୋଳିଦେବା, ସଇଲା। ନାଇଁ ନାଇଁ ନାଇଁ। ଓହୋ, କେତେ ବଢ଼ିଆ ଲାଗୁଛି, ରିଲାକ୍ସିଂ। ମାନେ ଆପଣଙ୍କର ପ୍ରୋଜେକ୍ଟ ଦିଏ, ଆପଣମାନଙ୍କର ସ୍କୁଲରେ ଯଦି ଏମିତି ପ୍ରୋଜେକ୍ଟ ଦିଆହେଉଛି, ଏମିତି ଷ୍ଟାଚୁ କରିବା ପାଇଁ, ମେହନତ କରିବା ପାଇଁ, ତାହେଲେ କମେଣ୍ଟ ଜଣାଇବେ କେଉଁ କେଉଁ ସ୍କୁଲରେ ଏମିତି ଦିଆହେଉଛି।
ସବୁ ସ୍କୁଲରେ ଦିଆହେଉଛି।
ଆମ ସ୍କୁଲକୁ ଛାଡ଼ି।
ତମ ସ୍କୁଲ ଛାଡ଼ିକି?
ନା ନା, ଆମ ସ୍କୁଲକୁ ମିଶେଇ। ଏ କ'ଣ?
ରହ ରହ, ଛାଡ଼ ଛାଡ଼େ।
ଛି, ପୁରା ଗୋବର ଭଳିଆ ଦେଖାଯାଉଛି।
ଅନ୍ଧାରିଆ ହଉଛି ମ।
ଏଥିରେ ହବ ମା ଛୁଆ ଚୋପା ହବ ଏଥିରେ ମା ଛୁଆ।
ମା ଛୁଆ ବନଉଛନ୍ତି, ମା ଛୁଆଙ୍କ ମୂର୍ତ୍ତି। ମାମା ଝିଅ ବନଉଛନ୍ତି ମୂର୍ତ୍ତି।
ସତରେ କହୁଛି, ଏଟା ଅଟା ଗୋଳା ହେଇପାରିବ। ଏଟା ମୋତେ ଆଇସ୍କ୍ରିମ୍ ଭଳିଆ ଆଉ ଗୋବର ଭଳିଆ ଲାଗୁଛି।
ଆଉ ଟିକେ। ଏତିକିରେ ହବ, ପାଲି ଶୁଭୁନି।
ହଉ, ଠିକ୍ ଅଛି, ଦିଅ। ଟିକେ, ଜଷ୍ଟ ଟିକେ, ବାସ୍।
ରହ ରହ, ତୁ ଖାଲି ଗୋଟିଏ ଜାଗାରେ ଖାଲି କରୁଛୁ, ତଳୁ କାଢ଼ିବୁ ନା ଆଉ।
ଆଉ ଟିକେ ଦିଅ ପାଣି, ଆଉ ଟିକେ ପାଣି ଦେଇଦିଅ। ମାମା ଅଟା ଗୁଡ଼ା ଜାଣିଛନ୍ତି ଆଉ।
ମଲା, ଡେଲି ରାତି ବେଲେ କରୁଛି, ଜାଣିନି, ତୁ ଜାଣିଛୁ।
ମାମା ଆଗ ଅଟା ଭାବି ଦେଇଛନ୍ତି, ସେମିତି କରୁଛନ୍ତି ଅଟା।
ଆଉ ପାଣି ଦରକାର ନାହିଁ, ହେଇଗଲା। ରହ ରହ, ଆଗ ସବୁ ମିଶେଇଛ। ରହ ରହ, ମୁଁ ମିଶେଇ ଦେଉଛି।
ମାମା ଅଟା ଭାବି ମେହନତରେ କରୁଛନ୍ତି। ଚାଲ, କଢ଼େଇଟା ଆଣ, ରୁଟି କରି ଖାଇବା। ବାଡ଼ି ବାହାର କରୁଛି।
ଏଇଟା କ'ଣ ହବ ଦେଖିଆ, କ'ଣ ହବ?
ଗୋଟେ ମୂର୍ତ୍ତି ଗୋଟେ ତାର।
ଗଣେଶ ନା ଇଏ ମାଙ୍କର?
ମା ମୂର୍ତ୍ତି ଏଇଟା।
ହଁ। ଏ ପୁଣି ଶୁଖିବ ଖରାରେ ନୁହଁ? ନ ଶୁଖିଲେ କାଦୁଅଟା କାଠ ଭଳିଆ ଶୁଖିଯିବ। ସେଠୁ ରଙ୍ଗ ଦିଆ ବୋଧେ?
ହଁ, ଜାଣିଛି।
ରଙ୍ଗ ବି ଦିଆହବ। ଗୋଟେ ଛୁଆ, ଗୋଟେ ମା ଗୋଟେ ଛୁଆକୁ ଧରିଛି।
ଇଏ ପୁରା।
ବାଡ଼ିଟା ଆଣ, ବାଡ଼ିଟା ଆଣ, ଆ ଭିତରେ ପୁରେଇବା। ସିଧା ଗୋଟେ ଭାଙ୍ଗେ, ଏଡ଼ି ଗୋଟେ ଭାଙ୍ଗ, ତୁ ବାଡ଼ି ଭାଙ୍ଗ।
କାଠ।
ଛିଡ଼ା ହବନି।
କାଠ ଭଳିଆ ନ ଶୁଖିଲେ ଜମା।
ଏ ସେ ତଳ ଆଡ଼ୁ ଏଇ ଯାକେ ଭାଙ୍ଗ, ଓ ହେଇ ଯାକେ।
ଏତିକି ଭାଙ୍ଗିଦେ, ଏତିକି ଭାଙ୍ଗିଦେ।
ହୁଁ।
କ'ଣ ଗଣେଶ ମୂର୍ତ୍ତି କି ସରସ୍ୱତୀଙ୍କର ଜିନିଷ ଇଏ ବୋଲି।
ତାହେଲେ ଆମର ମାମା ହେଇସାରିଛି। ଇଏ ମାମା କ'ଣ ଭୂତ ବେଶୀ ଦେଖାଯାଉଛି। ତାପରେ ଛୁଆଟା ଟିକେ ଦେଖେଇ ଦିଅନ୍ତୁ ସାଇଡ଼୍ ହେଇକି। ଏ ଛୁଆର ଆଖି ଏମିତି ହବ। ୱାଓ, ଦେଖନ୍ତୁ। ଆରେ ତାପରେ ଆଉ ଟିକେ ଏଇଠୁ ଟିକେ ନେଇକି କରୁନ।
କ'ଣ କରିବି?
ଆଖି।
ଏ ମ, ଏମିତି ଥାଉ।
ନାଇଁ, ଦେଖନ୍ତୁ, ବହୁତ ବେକାର ଦେଖାଯାଉଛି ଏଇଟା। ଇଏ ତ ଆହୁରି ବେକାର ଦେଖାଯାଉଛି।
ଦୁଇଟା ଆଉ ସେମିତି ଆଖିଟା ଏମିତି କରିବି ଆଖିଟା।
ଇଏ ଆଖିରେ ଟିକେ ଏଇଠୁ ନେଇକି କରୁନ।
ଆଖିରେ ନେଇ ଲଗେଇବି ଗୋଳ ଭଳିଆ ଗୋଲ କରିକି।
ହୁଁ।
ଏମିତି।
ତାହେଲେ ଆମେ ପୁରା ଶୁଖେଇ ସାରିଲା ପରେ ଆପଣଙ୍କୁ ଦେଖାଉଛୁ।
କମ୍ପ୍ଲିଟ୍। ଚାଲ, ଖରାକୁ ନେଇକି ଯିବା। ନେ ଧର ଧର, ହାତଟା ଧୋଇକି ଯା।
ଚାଲକୁ ଖରାକୁ।
ତ ଆଖି ଗୁଡ଼ାକ ଏମିତି ଭୂତ ଟାଇପ୍ର କରିଦେଇଛୁ।
ଆରେ, ସେ ହେଇସାରିଲା ପରେ ପୁଣି ପେଣ୍ଟ ହବ ବା। ଯାଉଛୁ ଖରାରେ ଶୁଖିବା ପାଇଁ। ଦେଖନ୍ତୁ, ଏଇଠି ଆମ ଛୁଆ ଯୋଉ ତ ଅପୂର୍ବ ଦେଖାଯାଉଛି। ଆମ ମ୍ୟାମ୍ ଦେଖିକି କ'ଣ କହିବେ କେଜାଣି।
ଆରେ ତ ମାର ତେଢ଼ା ହେଇଗଲାଣି। ଆଉ ତଳେ ଆଉ ଗୋଟେ କ'ଣ ମାଟି ଫାଟି ଦେଇଦେ ଯା। ଆଉ ତଳେ ଆଉ ଗୋଟେ କ'ଣ ମାଟି ଦେଇଦେ, ସେପଟେ ସେଠି ଉଞ୍ଚା ହେଇଯିବ, ହାଇଟ୍ ହେଇଯିବ। ପ୍ରୋଜେକ୍ଟ ଯାହା ଯେମିତି ହଉ ତାକୁ ଗୋଟେ ଠିକାନାରେ ଲଗେଇ ଦେଇକି ଆସିଲୁ ଆମେ ମା ଝିଅ। ସିଏ ତାର ହଁ ପୁରା କମ୍ପ୍ଲିଟ୍ କରିସାର। ଆଉ ଯାହା ବଳକା ମାଟିରେ ସିଏ ତାର କ'ଣ ତାର ଚଲେଇଛି। ଆଉ ରୋଷେଇ ଏପର୍ଯ୍ୟନ୍ତ ହେଇନି, ଆସି 12:30 ପରେ ହେଲାଣି। ପ୍ରୋଜେକ୍ଟ କାମରେ ଆସି ଲାଗିଛି।
ବହୁତ ଖରାପ ଦେଖାଯାଉଛି।
ହଁ।
ବହୁତ ଖରାପ ଦେଖାଯାଉଛି।
କ'ଣଟା? ତା ଆଖି ଦେହରେ ଟିକେ ଖରାପ ହେଇଛି, ନହେଲେ ବାକି ସବୁ ଭଲ ହେଇଛି। ହଁ, ହେଲା, ଆମକୁ ଯେତିକି ଆସିଲା ଆମେ ସେତିକି କଲୁ। ଆଉ କ'ଣ, ଆମେ କ'ଣ କୁମ୍ଭାର? ଭଲ କରିବୁ। କୁମ୍ଭାର ମାନେ ଯିଏ ମାନେ ମାଟି ହାଣ୍ଡି ଏଗୁଡ଼ା ଯେଉଁ ସବୁ ଗଡ଼ ତିଆରି କରନ୍ତି, ତାଙ୍କୁ କୁମ୍ଭାର କୁହାଯାଏ। ଯାହା ଯେମିତି ହଉ, ହେଇ ତ ଗଲା। ଆଉ କ'ଣ ଏତେ କଥାର କ'ଣ। ଏବେ ଆଜି କୋବି ଆଳୁ ତରକାରୀ କରିବାକୁ ଆସିଲି। ଆଉ ସବୁ ସରିଯାଇଥିଲା, କାଲି ତରକାରୀଟା ବାକି ଥିଲା। ମନ୍ଦିର ଫନ୍ଦିର ସକାଳ କାମ ସରିଗଲା। ତା ପ୍ରୋଜେକ୍ଟ କାମ ଗୋଟେ ବଡ଼ ଚିନ୍ତା ଥିଲା, ସରିଗଲା। ପୁଣି ଆଉ ଗୋଟେ ଫୋନ୍ରେ ମେସେଜ୍ ଆସିଲାଣି, ପୁଣି ଆଉ ଗୋଟେ କ'ଣ ହେବ। ଆଉ ଚାଲୁ, ଆଉ କ'ଣ କରିବା ଆଉ। ଚାଲ ଦେଖିବା ସେ କ'ଣ କରିଛି।
କ'ଣ କରୁଛୁ ଦେଖିଆ? କ'ଣଟା ଏଟା?
BTS।
ଓଲଟା ଦେଖାଯାଉଛି। ଏଟା କ'ଣ ବେକରେ ଲଗେଇ ବୁଲିବୁ ନା କ'ଣ?
ଆଉ କ'ଣ ନା ବେକ ଲଗେଇ ବୁଲିବୁ।
ଆଉ ହଉ, ଚାଲ ଚାଲ, ସେତିକି ସାରା। ଏ ମାଟି ଗୁଡ଼ା ଫୋପାଡ଼, ଆଉ ଏ ମାଟି କିଛି କାମରେ ଆସିବନି। ଚାଲ। ତାକୁ ବି ନେଇ ତମ ମ୍ୟାମ୍କୁ ଦେଇଦେବୁ।
ଏଟା ମୋ ଘରେ ରଖିବି।
ଘର କିନ୍ତୁ ଅଳିଆ ହେବନି। ତୁ ନେଇ ଆଉ କୁଆଡ଼େ ରଖୁଛୁ ରଖ। ଆମ ଟାଇମ୍ଟା ସବୁଠାରୁ ବଢ଼ିଆ ଥିଲା। ଆମ ଟାଇମ୍ ଆଉ
ସାଙ୍ଗମାନେ, ସାଙ୍ଗମାନେ ଶୁଣନ୍ତୁ, ଜରୁରୀ ଇନଫର୍ମେସନ୍। ଆଜି ଆମେ ଖରାବେଳେ କ'ଣ ଦେଖିବୁ? ଭୂତ ଫିଲ୍ମ। ଆପଣମାନେ ବି ଦେଖିବେ। ଆପଣମାନଙ୍କୁ ଆମେ ଭୂତ ଫିଲ୍ମର ଲିଙ୍କ ଦେଇଦେବୁ, କେଉଁ ଫିଲ୍ମ ଆମେ କହିଦେବୁ, ଆଉ ଆପଣ ବି ଚାହିଁଲେ ଟିଭିରେ ଦେଖିପାରିବେ। ଧନ୍ୟବାଦ।
ଆଉ ଆମ ଟାଇମ୍ଟା ସବୁଠାରୁ ବଢ଼ିଆ ଥିଲା। ସେ ଟାଇମ୍ ଆଉ ଫେରିବନି। ଏବେ ଟାଇମ୍ଟା ବିଲକୁଲ ଭଲ ଭଲ ଇଣ୍ଟରେଷ୍ଟିଂ ହିଁ ନାହିଁ। ଆମ ଟାଇମ୍ଟା ହିଁ ସବୁଠୁ ବଢ଼ିଆ ଥିଲା, 90s।
ଠିକ୍ କହିଲେ।
ଆଁ ଏବେ ଖାଲି ପିଲାମାନେ ଯେ ମୋବାଇଲ, ଟିଭି ଭିତରେ ସୀମିତ। କିନ୍ତୁ ଆମ ବେଳେ ମୋବାଇଲ ନଥିଲା, କିନ୍ତୁ ଆମ ଲାଇଫଟା ବହୁତ ବଢ଼ିଆ ଥିଲା।
କିନ୍ତୁ ଏବେ ତ ନୂଆ ଟେକ୍ନୋଲୋଜି ଆଇଛି ନା, ଯୋଉଟା ମଜା ଲାଗୁଛି।
କ'ଣଟା ମଜା ଲାଗୁଛି? Video game?
Video game. ଆରେ ଶୁଣ, ତମେ ଏଇ ମୋବାଇଲ ଟେକ୍ନୋଲୋଜି ଆସିଲା ବୋଲି ଆମେ 10 ପର୍ଯ୍ୟନ୍ତ ଦେଖା ହିଁ ପାଇଲୁ।
ନା, ଟେକ୍ନୋଲୋଜି ବେକାର।
ତାହେଲେ 10
ହଁ, ତୁ ଗଲୁ, ଯା, ତୋ କାମ ସାର, ଯା, ସେତିକି। ଚାଲନ୍ତୁ ଦେଖିବା ମୋର ଆଜି କ'ଣ ରୋଷେଇ। ଆଉ ବେକରେ ଲଗେଇ ପକେଇବୁ ନା କ'ଣ? ମସଲାଟା ମୁଁ ନିଜେ ଘରେ ବନାଏ। ଜାବିତ୍ରୀ, ଜାଇଫଳ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଇଏଟା କ'ଣ ପିପଳି, ଏମିତି ସବୁ ଦେଇକି, ଏଇଟା ରହିଲା ଗୋଲମରିଚ, ଲବଙ୍ଗ, ଜିରା ସବୁ ପକେଇକି ମୁଁ ତାକୁ ନିଜେ ଘରେ ବନାଏ ଗରମ ମସଲା। ଦେଖନ୍ତୁ। ଆରାମସେ 2 ମାସ, 2 ମାସ ପାଖାପାଖି, ଗୋଟେ ମାସ ଉପରେ 2 ମାସ ପଳେଇଯିବ। ଇଏ ପୁରା ମୋର ମାନେ ହୋମ୍ ମେଡ଼୍ ଗରମ ମସଲା ରେଡ଼ି। 2ଟା ଜାର୍ ମୋର ଭର୍ତ୍ତି ହେଇଗଲା। ମୋର ଆରାମସେ 2ଟା ମାସ ପଳେଇବ, 2 ମାସ ଉପରେ ଯିବ। ତାକୁ ଦେଖି ଦେଖି ୟୁଜ୍ କଲେ 2 ମାସ ପଳେଇବ। ଆମେ କ'ଣ ଦେଖୁଛୁ? Horror movie.
Horror movie Annabelle.
ଏବେ ଆମେ ହରର ମୁଭି ଗୋଟେ ଦେଖୁଛୁ ବସିକି ନା।
ଆନାବେଲ, ଆପଣ ଚାହିଁଲେ ବି ଦେଖିପାରିବେ।
ସେଇଥିପାଇଁ ତକିଆ ଧରିକି ବସିଛି, ତାକୁ ଡର ଲାଗୁଛି ବୋଲି।
ନାଇଁ, ଏଇ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଏବେ ହରର ମୁଭି ଖରାବେଳେ ଆଜି ସେ ଘରେ ଅଛି ତ ଭାବିଲି ଗୋଟେ ହରର ମୁଭି ଗୋଟେ ଦେଖିବା। ନେଟଫ୍ଲିକ୍ସରେ ବସି ଦେଖୁଛି ହରର ମୁଭି। ନାଇଁ, ଏଗୁଡ଼ା ଭୂତ ବାହାରୁନି।
ଏଇ ବାହାରିଲା, ବାହାରିଲା।
ହରର ମୁଭି ବସିକି ଅନ୍ଧାର ଫନ୍ଧାର କରିଦେଇକି ବସିକି ମୁଭି ଦେଖୁଛୁ।
ତୁମ କିଛି ରେଡ୍ ରେଡ୍ ଦେଖାଉନି। ଛୁଟି।
କଣ କରିବ? ହଁ।
ତା ହାତରେ କ'ଣ ଏ ଲେଖା?
Annabelle. A for Annabelle. ମୋର ଟିକେ ଛୁଆ।
କ'ଣ କରୁଛନ୍ତି ସମସ୍ତେ? ଆଜି ଖରାବେଳଠୁ ମୁଁ ଆଉ ଭିଡ଼ିଓ କିଛି କରିନି। ଆଉ ଆଜି ଭୂମିର ଡ୍ୟାନ୍ସ ବି ଥିଲା, ମର୍ଣ୍ଣିଂରେ ଥିଲା, କିନ୍ତୁ ମୁଁ ଯାଇପାରିଲିନି, ମୋର ଟିକେ କାମ ରହିଗଲା। ସେଥିପାଇଁ ମୁଁ ଆଜି ତା'ର ଡ୍ୟାନ୍ସ ଦେଖିବାକୁ ଯାଇପାରିଲିନି। କିନ୍ତୁ ତା ଭିଡ଼ିଓଟା ମୁଁ ଲଗେଇ ଦେଉଛି ମୋର ଏଠି, ଆପଣ ଦେଖନ୍ତୁ ସେ କେତେ ସୁନ୍ଦର ନାଚୁଛି। କ'ଣ କରୁଛ? ହୁଁ, କ'ଣ କରୁଛ?
ଦେଖୁଛି ତାରକ ମେହତା କା ଉଲ୍ଟା ଚଷମା।
ସିଏ ଆଜି ଏକ୍ସଟ୍ରା କ୍ଲାସ୍ କରିକି ଆସିଛି ଟ୍ୟୁସନ୍ରେ, ସେଥିପାଇଁ ତାର ଆଜି ଟ୍ୟୁସନ୍ରୁ ଛୁଟି। ଆଜି ପୁରା ଯାଇଥିଲା, ସରି, ସେ ଘରୁ ଛୁଟି ତାଙ୍କର, କାରଣ
କଣ ମ୍ୟାଥ୍ ଭୁଲ ହେଇଛି କି ଠିକ୍ ଅଛି କୁହନ୍ତୁ?
ହଁ, ଆଜି ତାର ମ୍ୟାଥ୍ କ୍ଲାସ୍ ଏକ୍ସଟ୍ରା ସେ କରିବା ପାଇଁ ଯାଇଥିଲା। ତାର ମ୍ୟାଥ୍ ସବୁ ଯାକ ଠିକ୍ ଅଛି, ସେଥିପାଇଁ ମୁଁ ପୁରା ଖୁସ୍। ଆଉ ସେଥିପାଇଁ ପିଲାଟା ଆଜି ଏତେ ପାଠ ପଢ଼ୁଛି, ତେଣୁ ତାକୁ ଆଜି ଟିକେ ରିଲାକ୍ସ ଦେଇଦେବା। ଆଉ ତେଣୁ ସେ ତାର ତାରକ ମେହତା ବସିକି ଦେଖୁଛି। ଆଉ ଆଜି ଭୂମି ଡ୍ୟାନ୍ସ କେମିତି ଲାଗିଲା? ବଢ଼ିଆ ନାଚିଲା ନାଇଁ? ନାଇଁ, ଆଜି ଭୂତ ଫିଲ୍ମଟା ଦେଖିଲୁ ଯେ, କିନ୍ତୁ ମୋତେ କିନ୍ତୁ ବିଲକୁଲ ବି ଡର ଲାଗିଲାନି। କ'ଣ ସେ ଫିଲ୍ମ ନାଁ ଥିଲା?
ଆନାବେଲ।
ଆନାବେଲା। ଆନାବେଲା ତ ମୋତେ ଡର ଲାଗିଲାନି।
ମତେ ଜଣା ଡର ଲାଗିଲା।
ଆଁ?
ମତେ ଜଣା ଲାଗିଲା। ମୁଁ ଥୋଡ଼ି ନା ତକି ତ ବସିଥିଲି, କିନ୍ତୁ ମତେ ବିଲକୁଲ ଡର ଲାଗିଲା।
କିନ୍ତୁ ସେ ଡରିଛି ଟିକେ ଟିକେ।
ନା, ମୁଁ ଡରିଛି ତ, ମୁଁ ଡରିଛି।
ଖାଲି ତକିଆ ଖାଲି ଏମିତି ଏମିତି ଖାଲି ମୁହଁ ବନ୍ଦ କରିଦେଉଥିଲା ସାନିଆ।
ମିଛରେ।
ଆଚ୍ଛା, ତୁ ମିଛରେ ବନ୍ଦ କରୁଥିଲୁ। ମୁଁ ଆଜି ଭୂତ ଫିଲ୍ମ ଦେଖି ବିଲକୁଲ ବି ମୋତେ ଡର ଲାଗିଲାନି।
ଆପଣ
ନା, ଛୋଟ କାଟିଆ ଭୂତ ଫିଲ୍ମଟା ଥିଲା।
ଆପଣମାନେ, ଆମେ କିଛି କିଛି ଭିଡ଼ିଓ ସୁଟ୍ କରୁଛୁ ଭୂତର, ଆପଣମାନେ ଦେଖିକି ବି ଡରିବେ।
କେହି ଡରିବେନି।
ଆପଣମାନେ କମେଣ୍ଟରେ ଜଣାଇବେ ଅଧା ଭୂତ ଫିଲ୍ମ କେମିତି ଲାଗିଲା ଆନାବେଲ।
ଅଧା ନା ଗଦା ଭୂତ ଫିଲ୍ମ।
ପୁରା ଫିଲ୍ମ କରୁଛ?
ଭୂତ ଫିଲ୍ମ କିଛି ଡର ଲାଗିଲାନି।
ଆମର ଆଜି ଜଲ୍ଦି ଖିଆପିଆ ସରିଛି, ତେଣୁ ଆଜି ଟ୍ୟୁସନ୍ରୁ ପଳେଇ ଆସିଲା ପରେ ସିଏ ଆଜି ସନ୍ଧ୍ୟାବେଳେ କିଛି ଖାଇନଥିଲା, ଭୋକ ଲାଗିଲା, ତେଣୁ ଖିଆପିଆ ସରିଲାଣି ସବୁ।
प्रो सेरामाइड्स वाले वैसलीन डीप मॉइस्चर से ये 10 लेयर अंदर जाकर मॉइस्चराइज करे।
ହଉ। ଆଉ ବେଶୀ ଭିଡ଼ିଓ ମୁଁ ଆଜି ଲମ୍ବା କରୁନି। ପୁଣି ଦେଖା ହେବା ଆଉ ଗୋଟେ କାଲି ନୂଆ ଫ୍ରେଶ୍ ଭିଡ଼ିଓରେ। କାଲି ତ ସଣ୍ଡେ ଅଛି, କାଲି ଯିବା କ'ଣ ନନଭେଜ୍ ଆଣିବା ପାଇଁ ସକାଳେ।
କାଲି ଡ୍ୟାନ୍ସ।
ହୁଁ, ଦେଖିବା, କାଲି ଦେଖିବା କ'ଣ ନନଭେଜ୍ କ'ଣ ଆଣିବା ପାଇଁ ଯିବା। ଆଉ
କାଲି ପୁଣି ଆମ ମାଛ ଚକଡ଼ା ରେସିପି ହବ।
ଦେଖିବା କାଲି କ'ଣ କରୁଛି କ'ଣ ନାହିଁ। ଆଉ ଏଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, ନହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ, ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ଲାଇକ୍ ବି ଦିଅନ୍ତୁ, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିକି ଯାଆନ୍ତୁ। ଏଇଠି ମୁଁ ରଖୁଛି। Thank you.
Good night, Jay Jagannath.
ବନ୍ଦ କର।